ଉତ୍କଳ ପ୍ରିମିୟର ଲିଗ୍ ୟୁପିଏଲ୍ ୬ରେ ଭୁବନେଶ୍ୱର ସୁପର ଚାର୍ଜରସ୍ ଚାମ୍ପିଅନ। ପୁଣେ ସ୍ଥିତ ଓଡ଼ିଶାବାସୀଙ୍କ କ୍ରିକେଟ ପ୍ରେମ ଓ ଏକତାର ଏକ ଉଜ୍ଜ୍ୱଳ ଉଦାହରଣ ଭାବେ ଉତ୍କଳ ପ୍ରିମିୟର ଲିଗ୍ ସିଜନ୍ ୬ ୟୁପିଏଲ୍ ୬ ସଫଳତାର ସହିତ ଆୟୋଜିତ ହୋଇଛି। ଓଡ଼ିଶା ଜଗରନଟ୍ସ କ୍ରିକେଟ କ୍ଲବ ପୁଣେ ଆୟୋଜନାରେ ଏହି ପ୍ରତିଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ 17 ଜାନୁଆରୀରୁ 25 ଜାନୁଆରୀ ପର୍ଯ୍ୟନ୍ତ ୱାରିୟର୍ସ କ୍ରିକେଟ ଗ୍ରାଉଣ୍ଡ, ହଡ଼ପସର, ପୁଣେରେ ଅନୁଷ୍ଠିତ ହୋଇଥିଲା। 17 ଜାନୁଆରୀରେ ଭବ୍ୟ ଉଦ୍ଘାଟନ ସହିତ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଥିଲା। ଦୁଇଟି ସପ୍ତାହରେ ଦିନ ରାତି ମୋଟରେ ସର୍ବମୋଟ 31ଟି ମ୍ୟାଚ୍ ଖେଳାଯାଇଥିଲା। ଏଥିରେ 16ଟି ଦଳକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇ ରାଉଣ୍ଡ ରବିନ୍ ପ୍ରଣାଳୀରେ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ଟି ଏକ ନିମ୍ନ ସ୍କୋରିଂ ଏବଂ ହାର୍ଡ ଫାଇଟ୍ ମୁକାବିଲା ଥିଲା। ପ୍ରଥମେ ବ୍ୟାଟିଂ କରି ଭୁବନେଶ୍ୱର ସୁପର ଚାର୍ଜର୍ସ 10 ଓଭରରେ 80 ରନ୍ର ଟାର୍ଗେଟ୍ ଦେଇଥିଲେ। ମନୋଜ ମହାନ୍ତି 15 ବଲ୍ରୁ 37 ରନ୍ କରି ସର୍ବାଧିକ ସ୍କୋରରେ ଥିଲେ। ପୁରୀ ପକ୍ଷରୁ ଦେବବ୍ରତ ନାୟକ 10 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଲକ୍ଷ୍ୟର ପିଛା କରି ପୁରୀ ସ୍ଲଗର୍ସ କେବଳ 59 ରନ୍ କରିପାରିଥିଲେ, ଯେଉଁଥିରେ ପ୍ରଣବ ପ୍ରଧାନ 16 ରନ୍ ସହ ସର୍ବାଧିକ ସ୍କୋରର ଥିଲେ। ଭୁବନେଶ୍ୱର ପକ୍ଷରୁ ଦେବାଶିଷ ସାହୁ ଓ ସମ୍ବିତ ପ୍ରଧାନ ଚମତ୍କାର ବୋଲିଂ କରି 9 ରନ୍ ଲେଖାଏଁ ଦେଇ ଦୁଇଟି କରି ୱିକେଟ୍ ନେଇ ମ୍ୟାଚ୍ର ଲିଗ୍ ପଲଟାଇଥିଲେ। ଫାଇନାଲରେ ମନୋଜ ମହାନ୍ତି man of the match, Debashish Sahu impact player O Debabrata Nayak fighter of the match ଭାବେ ପୁରସ୍କୃତ ହୋଇଥିଲେ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଦଳର ନୀଳକଣ୍ଠ ନାୟକ ମ୍ୟାନ୍ ଅଫ୍ the tournament, ରାଉରକେଲାର ଅନୁରାଗ ସ୍ୱାଇଁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, କଟକର ହୃଦାନନ୍ଦ ପଲେଇ ଶ୍ରେଷ୍ଠ ବୋଲର, ପୁରୀ ଦଳର ବିଜ୍ଞାନ ଦାସ ଶ୍ରେଷ୍ଠ ଫିଲ୍ଡର ଭାବେ ସମ୍ମାନିତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟ ସମୟରେ ଗ୍ରାଉଣ୍ଡରେ ବିଭିନ୍ନ ଓଡ଼ିଆ ଖାଦ୍ୟ ଷ୍ଟଲ୍ ଥିବାରୁ ଦର୍ଶକମାନେ ଖେଳ ସହିତ ଓଡ଼ିଶାର ସ୍ୱାଦ ଉପଭୋଗ କରିଥିଲେ। ବହୁ ସଂଖ୍ୟକ ଦର୍ଶକ ନିଜ ପ୍ରିୟ ଦଳକୁ ଉତ୍ସାହିତ କରିବା ପାଇଁ ଗ୍ରାଉଣ୍ଡରେ ଉପସ୍ଥିତ ଥିଲେ। ସମଗ୍ର ଭାବେ ୟୁପିଏଲ୍ ସିଜନ୍ ୬ କେବଳ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ପୁଣେରେ ଓଡ଼ିଆ ସଂସ୍କୃତି, ଏକତା ଓ କ୍ରିକେଟ ପ୍ରତି ଆଗ୍ରହର ଏକ ଭବ୍ୟ ଉତ୍ସବ ଭାବେ ସ୍ମରଣୀୟ ହୋଇ ରହିଲା। ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।